ଦୁର୍ଦ୍ଦାନ୍ତ ଅପରାଧୀ କାଳୁ ଭୋଳକୁ ଏନ୍‌କାଉଣ୍ଟର କରିଛି ପୁରୀ ପୋଲିସ। ସତ୍ୟବାଦୀ ଥାନା ଅନ୍ତର୍ଗତ ସୁଆଣ୍ଡୋ ବ୍ରିଜ ନିକଟ ସାଗର ସ୍ନାନ ମେଲଣ ପଡ଼ିଆରେ ଗୁରୁବାର ଦିନ ପୋଲିସର ଗୁଳିମାଡ଼ରେ କାଳୁ ଆହତ ହୋଇଛି। କାଳୁର ଡାହାଣ ଗୋଡ଼ରେ ଗୁଳି ବାଜିଥିବା ଜଣାପଡ଼ିଛି। ତାକୁ ପୁରୀ ମେଡିକାଲରେ ଭର୍ତ୍ତି କରାଯାଇଛି। କାଳୁ ଭୋଳୁ ନାଁରେ ପୁରୀ ଜିଲ୍ଲାରେ ବିଭିନ୍ନ ଥାନାରେ ମୋଟ 18ଟି ମାମଲା ରହିଛି। ଗୋଟିଏ ପଟେ ରାଜଧାନୀରେ ପୋଲିସମାନେ ନୂଆବର୍ଷ ପାଇଁ ପ୍ରସ୍ତୁତ ହେବାରେ ଲାଗିଛନ୍ତି, ଅନ୍ୟପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ଦୁର୍ଦ୍ଦାନ୍ତ ଅପରାଧୀ ଏନ୍‌କାଉଣ୍ଟର ହେଉଛନ୍ତି। ତେବେ ପୋଲିସ ସୂତ୍ରରୁ ଜଣାପଡ଼ିଛି କି ଅପରାଧୀ କାଳୁ ଭୋଳ ସୁଆଣ୍ଡୋ ବ୍ରିଜ ନିକଟରେ ସାଗର ସ୍ନାନ ମେଲଣ ପଡ଼ିଆରେ ରହିଥିଲେ। ତାଙ୍କ ରହିବା ଖବରକୁ ସତ୍ୟବାଦୀ ଥାନା ଆଇଆଇସି ବିଜୟ କେତନ ବେହେରା ଏକ ନିର୍ଭରଯୋଗ୍ୟ ଖବର ପାଇଥିଲେ। ତେବେ ଆଇଆଇସି ବିଜୟ କେତନ ବେହେରା ସଦଳ ବଳେ ସାଗର ସ୍ନାନ ମେଲଣ ପଡ଼ିଆରେ ଚଢ଼ାଉ କରିଥିଲେ। ପୋଲିସକୁ ଦେଖି କାଳୁ ଖସିଯିବା ନିମନ୍ତେ ଉଦ୍ୟମ କରି ପୋଲିସ ଉପରକୁ ଏକ ରାଉଣ୍ଡ ଗୁଳି ଚଳାଇଥିଲେ। ତେବେ ଗୁଳିଟି ପୋଲିସର ଅତି ନିକଟରେ ଖସି ଯାଇଥିଲା। ଏହାପରେ ସତ୍ୟବାଦୀ ଥାନା ଆଇଆଇସି ଏନ୍‌କାଉଣ୍ଟର କରିଥିଲେ। ଗୁଳିଟି କାଳୁର ଡାହାଣ ଗୋଡ଼ରେ ବାଜିଥିଲା। ଫଳରେ କାଳୁ ଘଟଣାସ୍ଥଳରେ ପଡ଼ିଯାଇଥିଲା। ସତ୍ୟବାଦୀ ପୋଲିସ ତାଙ୍କୁ ଉଦ୍ଧାର କରି ଚିକିତ୍ସା ପାଇଁ ପୁରୀ ଜିଲ୍ଲା ମୁଖ୍ୟ କାର୍ଯ୍ୟାଳୟରେ ଭର୍ତ୍ତି କରାଇଛନ୍ତି। ତେବେ ଏନ୍‌କାଉଣ୍ଟର ପରେ ଘଟଣାସ୍ଥଳରୁ 7.65 ଏମ୍ଏମ୍ ପିସ୍ତଲ ଓ ଜୀବନ୍ତ ଗୁଳି ଜବତ କରିଛି ପୋଲିସ। ଏନେଇ ପୋଲିସ କହିଛି କି କାଳୁ ଭୋଳ ନାମରେ ପୁରୀ ଜିଲ୍ଲାର ସଦର ଥାନା, ଚନ୍ଦନପୁର ଥାନା, ସତ୍ୟବାଦୀ ଓ ବାଳିଶି ସାହି ଥାନାରେ ମୋଟ 18ଟି ମାମଲା ରୁଜୁ ହୋଇଥିଲା। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।